ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ରାନୀ, ମୁଁ ନା ବାଲେଶ୍ୱର ମୟୂରଭଞ୍ଜ ବର୍ଡ଼ରରେ ରୁହେ। ଆଜିକା ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଦ୍ୱିପହର ବେଳୁ। ଦ୍ୱିପହରେ ମୁଁ ବନେଇଥିଲି ଚିଲା ଆଉ ମମି ମୋ ପାଇଁ ବନେଇ ଦେଇଥିଲା ଡାଲି। ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ଫ୍ଲିପକାର୍ଟରୁ ମୁଁ ମଗେଇଥିଲି ଗ୍ରୋସରୀ ଜିନିଷ, ସରିଯାଇଥିଲା ବହୁତ ଜିନିଷ, ତ ସବୁ ମଗେଇ ଦେଇଥିଲି। ତ ଆସିକି ସେଗା ବି ପହଞ୍ଚି ଯାଇଥିଲା। ଯାଇକି ସବୁ ଚେକ୍ କରିକି ଜିନିଷ ସବୁ ନେଇକି ଆସିଲି ଉପରକୁ। ତ ସନ୍ଧ୍ୟାବେଳେ ମା ଝିଅ ମିଶିକି ଆସିଥିଲୁ ଆମେ ମାର୍କେଟ। ତ ଆଗକୁ ଆସୁଛି ଶିବରାତ୍ରି, ଆଉ ଆମ ଘରେ ଯିଏ କାମ କରନ୍ତି ସୁଲଚନା ନାନୀ, ତାଙ୍କ ପାଇଁ ଗୋଟେ ଶାଢ଼ୀ ନେବାର ଥିଲା। ଆଉ ସବୁ ବର୍ଷ ଜାଗର ଟାଇମରେ ମମି ତାଙ୍କୁ ଶାଢ଼ୀ କିଣିକିନା ଦିଏ। ତାପରେ ତାଙ୍କ ପାଇଁ ନେଇ ସାରିଲା ପରେ ମୋତେ ଏଇଠି ଗୋଟେ ଶାଢ଼ୀ ଭଲ ଲାଗିଲା, ତ ମମି ପାଇଁ ବି ଗୋଟେ ନେଇକି ପଳେଇ ଆସିଲୁ। ଆଉ ଘରେ ଆସିକି ମୁଁ ବନେଇଥିଲି ମୋ ପାଇଁ ଓଟ୍ସ। ଏବେ ନା ମୁଁ ଟିକେ ଡାଇଟିଂରେ ଅଛି, କାହିଁକି ନା ଆଗକୁ ଆସୁଛି ମୋର ବହୁତ ସାଙ୍ଗମାନଙ୍କର ମ୍ୟାରେଜ୍, ତ ସେଥିପାଇଁ ମୁଁ ଟିକେ ସୁନ୍ଦର ଦେଖାଯିବି ବୋଲି ଡାଇଟିଂ କରୁଛି। ତ ତାପରେ ମମିର ଟିକେ ଇଚ୍ଛା ହେଉଥିଲା ସ୍ପାଇସି ବାଲା ମ୍ୟାଗି ଖାଇବା ପାଇଁ, ତ ତାକୁ ମୁଁ ମ୍ୟାଗି ବନେଇକି ଦେଲି। ବାସ୍, ଏତିକି ଥିଲା ଆଜିର ବ୍ଲଗ୍। ଟାଟା।